ବର୍ଷର ଶେଷ ରବିବାରରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। ଲମ୍ବା ଧାଡ଼ିରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ନବବର୍ଷରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ଆଗମନ ହେବ। ଏଥିପାଇଁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହି ସମୟରେ ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଶୃଙ୍ଖଳିତ ଭାବେ ସଠିକ୍ ସମୟରେ ହୋଇପାରିବ, ତାହା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେଭଳି ଭକ୍ତମାନଙ୍କ ପାଇଁ ଆନୁଷଙ୍ଗିକ ସୁବିଧା ମଧ୍ୟ କରାଯାଉଛି। ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖାଯାଇ ଆସନ୍ତା ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି କାମ ବନ୍ଦ ରଖାଯାଇଛି। ଧାଡ଼ି ଦର୍ଶନକୁ ନେଇ ହେବା ପାଇଁ ଥିବା ଟ୍ରାଏଲ୍ ରନ୍ ମଧ୍ୟ ସ୍ଥଗିତ ରଖାଯାଇଛି। ଜାନୁଆରୀ 20 ପରେ ଶ୍ରୀମନ୍ଦିର ଭିତରେ ଧାଡ଼ି ଦର୍ଶନ ନେଇ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ଆଜି ମଧ୍ୟ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ବର୍ଷର ଶେଷ ରବିବାର ପାଇଁ ପୁରୀରେ ପ୍ରବଳ ଭକ୍ତଙ୍କ ଗହଳିର ଚିତ୍ର ଆସୁଛି। ନୂଆ ବର୍ଷରେ ମଧ୍ୟ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯିବ, କାହିଁକିନା ନୂଆ ବର୍ଷରେ ଭକ୍ତଙ୍କ ସୁଅ ଛୁଟିଥାଏ ଶ୍ରୀମନ୍ଦିରକୁ। ମହାବାହୁଙ୍କର ଆଶୀର୍ବାଦ ନେଇ ବର୍ଷ ଆରମ୍ଭ କରିବା ପାଇଁ ଅନେକ ଶ୍ରଦ୍ଧାଳୁ ଚାହିଁଥାନ୍ତି ଏବଂ ରାଜ୍ୟ ରାଜ୍ୟ ବାହାରୁ ବି ଭକ୍ତ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଥାଏ। ତେଣୁ ସେ ସମୟରେ ବି କେମିତି ସମସ୍ତ ନୀତିକାନ୍ତି ସହିତ ଶୃଙ୍ଖଳିତ ବନ୍ଦୋବସ୍ତ କରାଯାଇପାରିବ ଦର୍ଶନ ପାଇଁ, ସେ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଆଜି ଶେଷ ରବିବାର ରହୁଛି ବର୍ଷର, ସେଥିପାଇଁ ପୁରୀରେ ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳିଛି। ଏବଂ କେମିତି ବିଶେଷ ଗହଳି ହେବ ନାହିଁ ଏବଂ ଶୃଙ୍ଖଳିତ ଦର୍ଶନ ହୋଇପାରିବ ଆଜି, ସେ ନେଇକି ବି ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆପଣ ଦେଖିପାରୁଛନ୍ତି ଚିତ୍ର ଏବଂ ଏଇ ଯେଉଁ ବ୍ୟାରିକେଡ୍ ଗୁଡ଼ିକ ରହିଛି, ବ୍ୟାରିକେଡ୍ ଗୁଡ଼ିକ ଦେଇକି ବର୍ତ୍ତମାନ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ କିଛି କିଛି ମାତ୍ରାରେ ଭକ୍ତଙ୍କ ଭିତରକୁ ଛଡ଼ାଯାଉଛି ଏବଂ ଲାଇନରେ ଭକ୍ତମାନେ ଛିଡ଼ା ହୋଇ ରହିଛନ୍ତି। ଭକ୍ତଙ୍କ ସୁଅ ଛୁଟୁଛି। ଆଜି ବର୍ଷର ଶେଷ ରବିବାର, ତେଣୁ ତା ପୂର୍ବରୁ ମହାବାହୁଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, କାହିଁକିନା ଅନେକ ଭକ୍ତ ଏକଥା ବି ଜାଣିଛନ୍ତି ଯେ ନୂଆ ବର୍ଷରେ ବହୁତ ମାତ୍ରାରେ ଭିଡ଼ ହେବ ମନ୍ଦିରରେ। ତେଣୁ ଆଗୁଆ ଯାଇକି ମହାବାହୁଙ୍କର ଆଶୀର୍ବାଦ ଲୋଡ଼ୁଛନ୍ତି, ତାଙ୍କ ପାଖରେ ପହଞ୍ଚୁଛନ୍ତି। ଆପଣ ସିଧାସଳଖ ଚିତ୍ର ବି ଦେଖିପାରୁଛନ୍ତି। ପୁରୀରେ ଆଜି ବିଶେଷ ବନ୍ଦୋବସ୍ତ କରାଯାଇଛି। ମନ୍ଦିରରେ ନୀତିକାନ୍ତି ଶୃଙ୍ଖଳିତ କରାଯିବା ସହିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଯେଭଳି ଭାବରେ କୌଣସି ସମସ୍ୟା ନ ହୁଏ, ସେଇ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆଗାମୀ ଦିନମାନଙ୍କରେ ବି ଯେହେତୁ ଅଧିକ ସଂଖ୍ୟକ ଭକ୍ତ ଆସିବେ ପୁରୀକୁ, ସେଥିପାଇଁ ବି ମଧ୍ୟ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କର ଶୃଙ୍ଖଳିତ ନୀତିକାନ୍ତି ଉପରେ ବି ଗୁରୁତ୍ୱ ଦିଆଯିବ, ତା ସହିତ ଭକ୍ତ ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ ଉପରେ ବି ଗୁରୁତ୍ୱ ଦିଆଯାଉଛି। ନାହିଁ ନଥିବା ଭିଡ଼ ଆଜି ପୁରୀରେ, ବର୍ଷର ଶେଷ ରବିବାର ରହିଛି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ଆଶୀର୍ବାଦ ପାଇବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଛିଡ଼ା ହୋଇ ରହିଛନ୍ତି। ସୁଅ ଛୁଟୁଛି ଆଜି ପୁରୀକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପୁରୀ ଶ୍ରୀମନ୍ଦିରରେ ଆଜି ନାହିଁ ନଥିବା ଭିଡ଼। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରେ ଯେମିତି କୌଣସି ପ୍ରକାର ଅସୁବିଧା ସୃଷ୍ଟି ନ ହୁଏ, ସେଇତିକି ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉଛି ଏବଂ ଯେଉଁ ଦ୍ୱାର ଗୁଡ଼ିକ ରହିଛି, ଦ୍ୱାର ଗୁଡ଼ିକ ଉପରେ ମଧ୍ୟ ନଜର ରଖାଯାଇଛି, ଯେମିତି ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାରରେ କୌଣସି ସମସ୍ୟା ସୃଷ୍ଟି ନ ହେବ, ସେ ବାବଦରେ ମଧ୍ୟ ଧ୍ୟାନ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ଆଜି ହାତକୁ ନିଆଯାଇଛି। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ମୋ ସହଯୋଗୀ ଆମ ସହିତ ପୁରୀରୁ ବର୍ତ୍ତମାନ। ଚନ୍ଦ୍ରଶେଖର, କ'ଣ ସୂଚନା ଆସୁଛି ବ୍ୟବସ୍ଥା ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ପୁରୁଣା ବର୍ଷକୁ ବିଦାୟ ଦେବା ସହିତ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ପୁରୀରେ ଏବେ ଲକ୍ଷାଧିକ ଭକ୍ତ ପର୍ଯ୍ୟଟକଙ୍କର ସମାଗମ ହୋଇଛି। ଏବଂ ବଡ କଥା ହଉଛି, ଯେହେତୁ ପ୍ରବଳ ଭକ୍ତଙ୍କର ସମାଗମ ରହିଛି, ତେଣୁ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏପଟେ ଆପଣ ଦେଖନ୍ତୁ, ନୂଆ ବର୍ଷରେ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସୁଛନ୍ତି, ସେମାନେ ଗୋଟେ ନୂଆ ଅନୁଭୂତି ମଧ୍ୟ ପାଇବେ। କାରଣ ସମସ୍ତେ ଚାହିଁଥାନ୍ତି ଯେ ନୂଆ ବର୍ଷରେ ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ଆକାଂକ୍ଷା ନେଇ ଦିନ ଆରମ୍ଭ କରିବା। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାର ଯୋଉ ଗୁମୁଟ ରହିଛି, ସେ ଗୁମୁଟକୁ ମଧ୍ୟ ରୂପା ଛାଉଣି କରାଯାଉଛି। ଯାହା ସୂଚନା ମିଳିଛି, ଡିସେମ୍ବର 31 ତାରିଖ ରାତି ସୁଦ୍ଧା ଏହି ରୂପା ଛାଉଣି କାର୍ଯ୍ୟ ଶେଷ ହେବ ଏବଂ 1 ତାରିଖରେ ଅର୍ଥାତ୍ ନୂଆ ବର୍ଷର ପ୍ରଥମ ଦିନ ଯେତେବେଳେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ, ସେମାନେ ଦେଖିବେ ସିଂହଦ୍ୱାର ଗୁମୁଟକୁ ରୂପା ଛାଉଣି କରାଯାଇଛି। ଟିକେ ସୂଚନା ଦେବା ପାଇଁ ଚାହିଁବି, ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ 8ଟି ଦ୍ୱାରକୁ ରୂପା ଛାଉଣି କରାଯାଇଥିଲା। ଅର୍ଥାତ୍ ଆମେ କହିପାରିବା ଶ୍ରୀମନ୍ଦିର ସିଂହଦ୍ୱାର କୁହନ୍ତୁ, ଚାରି ଦ୍ୱାର କଥା କୁହନ୍ତୁ ଏବଂ ଅନ୍ୟପଟେ ସୂର୍ଯ୍ୟ ମନ୍ଦିର କୁହନ୍ତୁ, ବେହରଣ ଦ୍ୱାର କୁହନ୍ତୁ, କଳାହାଟ ଦ୍ୱାର ଏବଂ ଭୋଗମଣ୍ଡପ ଦ୍ୱାର, ଏ ସବୁ ଦ୍ୱାରକୁ ରୂପା ଛାଉଣି କରାଯାଇଥିଲା। ଅନ୍ୟପଟେ ସେବାୟତ ମାନଙ୍କର ମଧ୍ୟ ଗୋଟିଏ ଦାବି ରହୁଛି ଯେ ଯୋଉ ଦ୍ୱାରକୁ ରୂପା ଛାଉଣି କରାଯାଉଛି, ବର୍ଷକୁ ଗୋଟିଏ ଥର ଏହାକୁ ସଫା କରାଯାଉଛି, ଯାହାଫଳରେ ଏ ରୂପା ଗୁଡ଼ିକ କଳା ଦେଖାଯାଉଛି। ତେଣୁ ଯଦି ପ୍ରତି ମାସକୁ ଗୋଟେ ଥର ଲେଖେ କିମ୍ବା ବର୍ଷକୁ 4ରୁ 5 ଥର ଲେଖେ ସଫା କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବେ ସୌନ୍ଦର୍ଯ୍ୟ ଆହୁରି ବୃଦ୍ଧି ପାଆନ୍ତା। ତେଣୁ ଆମେ କହିପାରିବା ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କେବଳ ଭକ୍ତ ନୁହନ୍ତି, ସେବାୟତ ମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି ଯେ ଶ୍ରୀମନ୍ଦିର ଯେତେ ସୌନ୍ଦର୍ଯ୍ୟକରଣ ହବ, ନିଶ୍ଚିତ ଭାବେ ଭକ୍ତମାନଙ୍କୁ ତାହା ଆକର୍ଷିତ କରିବ। କାରଣ ଆକର୍ଷଣର କେନ୍ଦ୍ରବିନ୍ଦୁ ହଉଛି ମହାପ୍ରଭୁଙ୍କ ଧାମ ଶ୍ରୀକ୍ଷେତ୍ର ଧାମ। ମହାପ୍ରଭୁଙ୍କ ଧାମ ଶ୍ରୀକ୍ଷେତ୍ର ଧାମ ସହିତ ଶ୍ରୀମନ୍ଦିର ମଧ୍ୟ ହଉଛି ମୁଖ୍ୟ ଆକର୍ଷଣ। ତେଣୁ ମହାପ୍ରଭୁଙ୍କର ଚକା ଚକା ନୟନକୁ ଦର୍ଶନ କରିବା ପାଇଁ ପ୍ରତିଟି ଭକ୍ତ ଧାଇଁ ଆସନ୍ତି ଶ୍ରୀମନ୍ଦିରକୁ। ଅନ୍ୟପଟେ ବ୍ୟବସ୍ଥା କଥା ଯଦି କହିବା, ଆପଣ ଜାଣିଛନ୍ତି ନୂଆ
ଧାଇଁ ଆସିଥାନ୍ତି ଶ୍ରୀମନ୍ଦିରକୁ। ଅନ୍ୟପଟେ ବ୍ୟବସ୍ଥା କଥା ଯଦି କହିବା, ଆପଣ ଜାଣିଛନ୍ତି ନୂଆ ବର୍ଷରେ ପ୍ରବଳ ଭକ୍ତଙ୍କର ସମାଗମ ହେବ। ତେଣୁ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ସିସିଟିଭି ବଳୟ ମଧ୍ୟରେ ରହିବ। 60 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିବେ ସୁରକ୍ଷା ଶୃଙ୍ଖଳିତ ଦାୟିତ୍ୱରେ ଏବଂ ଶ୍ରୀମନ୍ଦିର ଭିତରେ ବାହାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ବିଶେଷ କରି ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ସୁରକ୍ଷାକୁ ଗୁରୁତ୍ୱ ଦେଇଛି ପୋଲିସ ପ୍ରଶାସନ। ଅନ୍ୟପଟେ 100 ଜଣ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସୁରକ୍ଷା ଦାୟିତ୍ୱରେ ମୁତୟନ ରହିବେ। ସେହିପରି ଏବେ ସମୁଦ୍ର କୂଳରେ ଆପଣ ଦେଖନ୍ତୁ, ଯେହେତୁ ପର୍ଯ୍ୟାପ୍ତ ପର୍ଯ୍ୟଟକଙ୍କର ସମାଗମ ହେବ, ପର୍ଯ୍ୟଟକମାନେ ସମୁଦ୍ରରେ ସ୍ନାନ କରିବେ, ତେଣୁ ସୁରକ୍ଷିତ ସମୁଦ୍ର ସ୍ନାନ, ପର୍ଯ୍ୟଟକ ସୁରକ୍ଷା ଏସବୁକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପର୍ଯ୍ୟାପ୍ତ ପରିମାଣରେ ଲାଇଫଗାର୍ଡକୁ ମୁତୟନ କରାଯିବ ଏବଂ ସଚେତନତା ମଧ୍ୟ କରାଯିବ ଯେ ଗଭୀର ସମୁଦ୍ର ଭିତରକୁ ଯାଇ ସ୍ନାନ ନ କରିବା ପାଇଁ। ଏପଟେ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରବେଶ ପଥ ଯେଉଁ ରହିଛି ପୁରୀର, ସବୁ ଜାଗାରେ ନାକା ଲଗାଯିବ। ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯିବ। ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଳାଉଥିବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଆମେ କହିପାରିବା ଯେ ଇଏ ଗୋଟେ ବ୍ୟବସ୍ଥା ଯେଉଁ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ, ତାକୁ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ଅଛୁ ଶ୍ରୀମନ୍ଦିର।
ବିଲକୁଲ, ଆମେ କିଛି ପ୍ରତିକ୍ରିୟା ନେଇପାରିବା କି ଚନ୍ଦ୍ରଶେଖର? ଆମେ ଯାହା ଚିତ୍ର ବି ଦେଖିପାରୁଛୁ, ନାହିଁ ନଥିବା ଭିଡ଼ ବର୍ତ୍ତମାନ ଲାଗିଛି। ତେଣୁ ଶୃଙ୍ଖଳିତ ଦର୍ଶନ ପାଇଁ ଏବଂ ଖାସ କରିକି ମନ୍ଦିର ଭିତରେ ଯେଉଁମାନେ ଦର୍ଶନ କରିକି ଫେରୁଛନ୍ତି ସେମାନେ ପ୍ରତିକ୍ରିୟା ଯଦି ଦେଇପାରିବେ ତାହେଲେ ବି ଟିକେ ଭଲ ହେବ, କାହିଁକିନା ଆମେ ଜାଣୁଛନ୍ତି କି ସେମାନେ ଦର୍ଶନ କରିକିରି ଫେରୁଛନ୍ତି, ତେଣୁ ବ୍ୟବସ୍ଥା ସମ୍ପର୍କରେ କହିପାରିବେ। ଆଉ ବି ଗୋଟିଏ ବଡ଼ ଖବର ରହିଛି ଯେ ସିଂହଦ୍ୱାର, ଶ୍ରୀମନ୍ଦିର ଯେଉଁ ସିଂହଦ୍ୱାର ଗୁମୁଟ ରହିଛି, ରୂପା ଛାଉଣି କାମ ଆରମ୍ଭ ହୋଇସାରିଛି, ଯାହାର ଚିତ୍ର କି ଆପଣ ଆମକୁ ଦେଖାଉଛନ୍ତି ଚନ୍ଦ୍ରଶେଖର, ସେ ବାବଦରେ କ'ଣ ସୂଚନା?
निश्चित भाବେ ମୌସୁମୀ, ଆମେ ଚାହିଁବା ଯେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା ପାଇଁ, ଯେହେତୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି। माँ जी, जगन्नाथ जी के दर्शन के लिए आए हैं, जगन्नाथ जी का कृपा हुआ, आप पुरी धाम में पहुंच गए, तो कैसे देख रहे हैं यहाँ का माहौल और कैसा मन में उत्साह है आपका?
ಮೇರಾ ಮನ್ ದೇವರ್ ನೋಡಕ್ಕೆ ಬಂದಿದ್ದೀವಿ, ಬೆಂಗಳೂರು ಸೆ ಆಯ।
अच्छा, तो कैसा लग रहा है?
अच्छा लगा है। क्यों में ज्यादा टाइम हो गया, एज आ गया, कौन सा अदर से ज्यादा।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଯୋଉ ଭକ୍ତମାନେ ମଧ୍ୟ ଦର୍ଶନ କରିକି ଆସୁଛନ୍ତି। ଭକ୍ତମାନେ ଏପଟେ ଦେଖୁଛନ୍ତି, ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଯେତେବେଳେ ଶ୍ରୀମନ୍ଦିର ବାହାରକୁ ଫେରୁଛନ୍ତି, ଆମେ ଟିକେ ସେମାନଙ୍କର ପ୍ରତିକ୍ରିୟା ନେବା। ତା ପୂର୍ବରୁ ଆମେ ଟିକେ ରୂପା ଛାଉଣି ପରେ ମଧ୍ୟ ପ୍ରତିକ୍ରିୟା ନେବା। ଯୋଉ ପ୍ରତିହାରୀ ସେବାୟତ ଅଛନ୍ତି ତାଙ୍କ ସହିତ ଟିକେ ଆଲୋଚନା କରିବା। ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ରୂପା ଛାଉଣି ମଧ୍ୟ କରାଯାଉଛି, ଇଏ କେତେ ଆକର୍ଷଣ କରିବ ଭକ୍ତମାନଙ୍କୁ?
ଭଲ ଲାଗୁଛି ଆଜ୍ଞା, ଭଲ ଲାଗୁଛି ଆଜ୍ଞା।
ଇଏ ଡିସେମ୍ବର 31 ସୁଦ୍ଧା ସରିବ ବୋଲି ଆପଣ ସେବାୟତ ହିସାବରେ କେତେ ଖୁସି ମନ୍ଦିରରେ ଏତେ?
ଆଜ୍ଞା। ମନ୍ଦିର ଆମେ ତ ବହୁତ ଖୁସି, ଆମେ ସେବା ପାଇଛୁ ମାନେ ଖୁସି ନାହିଁ। ଜଗନ୍ନାଥଙ୍କ ସେବା କିଏ କରେ ପାଏ, କିଏ ପଇସା ପାଇଲେ ପାଇବନି, ଖୁସି ଲାଗୁଛି ଆଉ।
ନିଶ୍ଚିତ ଭାବେ ଆମେ ଟିକେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ମୌସୁମୀ, ଆପଣ ଯୋଉ କଥା କହୁଥିଲେ, ଭକ୍ତମାନେ କେମିତି ରହିଲା ଦର୍ଶନ ଆଜି?
ବହୁତ ବଢିଆ ରହିଲା। ମୁଁ ଇଣ୍ଡିଆନ ଆର୍ମିରେ ଅଛି ଆଉ ମୋ ବାପା ବି ଆଇସିୟୁରେ ପଡ଼ିଛନ୍ତି। ଆଜି ସକାଳୁ ଜଗନ୍ନାଥ କି ମିଶନ ଅଛନ୍ତି। ଆଜି ମୁଁ ବହୁତ ତମନ୍ନା କରିକି ଆସିଥିଲି, ଦର୍ଶନ ବହୁତ ବଢିଆ କଲି ଆଉ ଜଗନ୍ନାଥଙ୍କୁ ମୋ ଦୁଃଖ ବି ଜଣେଇକି ଆସିଲି।
ଆଶା ବିଶ୍ୱାସ ଅଛି ଯେ ମହାପ୍ରଭୁ ନିଶ୍ଚିତ ବାପାଙ୍କୁ ଭଲ କରିଦେବେ?
ନିଶ୍ଚିତ, ଜଗା ପାଖରେ ମୋର ବିଶ୍ୱାସ ଏତିକି ଅଛି ପ୍ରଭୁ।
ମାଉସୀ, କେମିତି ରହିଲା ଦର୍ଶନ?
ହଁ, ଭଲ ଲାଗିଲା, କିନ୍ତୁ ବହୁତ ଭିଡ। ଆଉ ଆଇଥିଲୁ, ପିଲା ଆମର ଦର୍ଶନ କଲେନି, ପଳେଇଲେ, କହିଲେ ଭିଡ ସକାଶେ ଆଉ ଦର୍ଶନ କରିପାରିଲେନି ଟିକେ।
କୁହାଯାଏ ଯେ ଭିଡ ଯେତେ ଭିଡ ଥାଉ, ଯଦି ମହାପ୍ରଭୁଙ୍କ ଆଶୀର୍ବାଦ ଥିବ ତାହେଲେ ତାଙ୍କୁ ଦର୍ଶନ କରିପାରିବା।
ହଁ, ଟିକେ ଦର୍ଶନ ବି କଲୁ, ଠାକୁରଙ୍କ ଆଶୀର୍ବାଦ ଥିଲା ଆମ ଉପରେ। ଯେତେ ଭିଡରେ ମିଳିକିନା ଯାଇ ଦର୍ଶନ କରୁଛୁ ଠାକୁର।
କଣ ପ୍ରାର୍ଥନା କଲେ ମହାପ୍ରଭୁ?
ଆମ ମନସ୍କାମନା ଯାହା, ଆମ ଯାହା ମନସ୍କାମନା ଥିଲା କଲୁ ଆଉ। ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ, ସେମାନେ ମଧ୍ୟ ବେଶ ଉତ୍ସାହ ତାଙ୍କ ମନରେ, କାରଣ ପୁରୁଣା ବର୍ଷ ଯେତେବେଳେ ବିଦାୟ ନେବା ପାଇଁ ଯାଉଛି ଏବଂ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଭକ୍ତମାନେ ପୁରୀକି ଆସିଛନ୍ତି, ତେଣୁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି।
ବିଲକୁଲ, ଏଠାରେ ଆମେ ଆଉ ଟିକେ ବି ସୂଚନା ଦେଇଦେବା ପାଇଁ ଚାହିଁବା ଚନ୍ଦ୍ରଶେଖର, ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟର ରୂପା ଛାଉଣି କାମ ବି ଆରମ୍ଭ ହୋଇଛି। 6 ଫୁଟ ଉଚ୍ଚ 3.5 ଫୁଟ ଚଉଡ଼ାର ଏହି ଦ୍ୱାର ନୂଆ ସୌନ୍ଦର୍ଯ୍ୟ ପାଇବ। କେବଳ ସିଂହଦ୍ୱାର ଗୁମୁଟ ନୁହେଁ, ରତ୍ନଭଣ୍ଡାରକୁ ଜଗି ରହିଥିବା ଭଣ୍ଡାର ଲୋକନାଥଙ୍କ ମନ୍ଦିର ଦ୍ୱାର ପ୍ରଭା ଏବଂ ଖିଲଣ ବି ରୂପାର କରାଯିବ। ସେହିଭଳି ଭାବରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀଙ୍କ ସମେତ ଦୋଳଗୋବିନ୍ଦ ଆଦି ଠାକୁରଙ୍କର 7ଟି ପ୍ରଭାକୁ ରୂପା ଛାଉଣି କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କିଛି ସ୍ଥାନରେ ରୂପା ଛାଉଣିର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି, ଯାହା ଆପଣ ଦେଖୁଛନ୍ତି। ଆମକୁ ମଧ୍ୟ ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ସେ ଚିତ୍ର ବି ଦେଖାଉଛନ୍ତି କି ବର୍ତ୍ତମାନ ବିଭିନ୍ନ ଦ୍ୱାରରେ ରୂପା ଛାଉଣି କାମ ଆରମ୍ଭ ହୋଇସାରିଛି। ଚନ୍ଦ୍ରଶେଖର, ଟିକେ ବାବଦରେ ଆମକୁ ସୂଚନା ଦିଅନ୍ତୁ। ଆପଣ ଆମକୁ ଚିତ୍ର ବି ଦେଖାଉଛନ୍ତି ଏବଂ ଇଏ ନୂଆ କେବଳ ଗୋଟେ ନୂଆ ସୌନ୍ଦର୍ଯ୍ୟ ଦେବ ନାହିଁ ମନ୍ଦିରକୁ, ଇଏ ଗୋଟେ ବହୁତ ବଡ଼ ପ୍ରକ୍ରିୟା ମଧ୍ୟ। ତେଣୁ ଇଏ ପ୍ରକ୍ରିୟା ବର୍ତ୍ତମାନ କୋଉ କୋଉ ଦ୍ୱାରରେ ବର୍ତ୍ତମାନ ରୂପା ଛାଉଣି କାମ ହେଇସାରିଲାଣି, ଆଉ କୋଉ କୋଉ ଦ୍ୱାର ବାକି ରହିଛି, କେତେ ସୌନ୍ଦର୍ଯ୍ୟ ବର୍ତ୍ତମାନ ଦେଖାଯାଉଛି ମନ୍ଦିର ଦ୍ୱାର ଗୁଡ଼ିକ ରୂପା ଛାଉଣି ହେଲା ପରେ, ଏ ବାବଦରେ ଭକ୍ତମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ମୌସୁମୀ, ଯେତେବେଳେ ରୂପା ଛାଉଣି କରାଯିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା, ଦାତା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ ଯେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଯେଉଁ ଦ୍ୱାରକୁ ରୂପା ଛାଉଣି କରାଯିବ ସେଥିପାଇଁକା ଦାତା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏବଂ ବଡ଼ କଥା ହେଲା, ଆପଣ ଦେଖନ୍ତୁ, ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଆମେ ଅଛୁ। ଆପଣ ଇଏ ଦେଖୁଛନ୍ତି, ଇଏ ହେଉଛି ସିଂହଦ୍ୱାର। ସିଂହଦ୍ୱାରକୁ ମଧ୍ୟ ରୂପା ଛାଉଣି କରାଯାଇଛି। ମୁଁ ଟିକେ ପୂର୍ବକୁ ଯଦି ଫେରିଯିବି, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ପ୍ରଥମେ 8ଟି ଦ୍ୱାରକୁ ରୂପା ଛାଉଣି କରାଯିବା ପାଇଁକା ଲକ୍ଷ୍ୟ ରଖାଯାଇଥିଲା ଏବଂ ସେହି ସମୟରେ ଆପଣ ଦେଖନ୍ତୁ, ଶ୍ରୀମନ୍ଦିରର ଯେଉଁ ବେହରଣ ଦ୍ୱାର ଅଛି, ତା ସହିତ ଭୋଗମଣ୍ଡପ ଦ୍ୱାର ଅଛି ଏବଂ କଳାହାଟ ଦ୍ୱାର ଏବଂ ଲକ୍ଷ୍ମୀ ମନ୍ଦିର, ମା ବିମଳକା ମନ୍ଦିର, ସୂର୍ଯ୍ୟ ମନ୍ଦିର, ଏସବୁ ଦ୍ୱାରକୁ ରୂପା ଛାଉଣି କରାଯାଇଥିଲା। ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଗଲା ଯେ ଯେହେତୁ ଶ୍ରୀମନ୍ଦିର ଚାରି ଦ୍ୱାର, ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଯେଉଁ ଚାରି ଦ୍ୱାର ରହିଛି, ଏ ଚାରି ଦ୍ୱାର ପଟେ ଭକ୍ତମାନେ ଯେତେବେଳେ ପ୍ରବେଶ ଏବଂ ପ୍ରସ୍ଥାନ କରୁଛନ୍ତି, ତେଣୁ ଚାରି ଦ୍ୱାରକୁ ମଧ୍ୟ ରୂପା ଛାଉଣି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିଲା ଏବଂ ଛତିଶା ନିଯୋଗ ବୈଠକରେ ମଧ୍ୟ ଏହାକୁ ଅନୁମୋଦନ କରାଯାଇଥିଲା। ପରିଚାଳନା କମିଟି ବୈଠକରେ ଏହାକୁ ମଧ୍ୟ ପାରିତ କରାଯାଇଥିଲା। ସେହି ସମୟରେ ଆପଣ ଦେଖୁଛନ୍ତି, ସିଂହଦ୍ୱାରକୁ ଯେତେବେଳେ ରୂପା ଛାଉଣି କରାଯାଇଛି, ନିଶ୍ଚିତ ଭାବେ ସମସ୍ତ ଚାରି ଦ୍ୱାର ରୂପାରେ ଝଲସୁଛି ଏବଂ ଶ୍ରୀମନ୍ଦିର ଭିତରେ ବିଶେଷ କରି ଆଜି ଯେତେବେଳେ ଶ୍ରୀମନ୍ଦିର ଗୁମୁଟକୁ ରୂପା ଛାଉଣି କରାଯାଉଛି, ଅର୍ଥାତ୍ ଯେତେବେଳେ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ସେତେବେଳେ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ନୁହେଁ, ଶ୍ରୀମନ୍ଦିର ଯେଉଁ ସିଂହଦ୍ୱାର ଭିତରେ ପଶିଲା ବେଳେ ଯେଉଁ ଗୁମୁଟ ରହିଛି, ଅର୍ଥାତ୍ ଯେଉଁ ପତିତ ପାବନ ଅଛନ୍ତି ତାଙ୍କ ପାଖରେ ଯେଉଁ ଗୁମୁଟ ରହିଛି, ତାକୁ ମଧ୍ୟ ରୂପା ଛାଉଣି କରାଯାଉଛି। ଏଥିସହିତ ମୁଁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଆପଣ ଦେଖୁଛନ୍ତି ଯେଉଁ ପତିତ ପାବନକୁ ଆମେ ପ୍ରତିଦିନ ଦର୍ଶନ କରୁଛେ, ଅର୍ଥାତ୍ ଆମେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରୁନାହେଁ, ଶ୍ରୀମନ୍ଦିର ବାହାରୁ ଥାଇ ପତିତ ପାବନକୁ ଯେତେବେଳେ ଦର୍ଶନ କରୁଛେ, ତେଣୁ ପତିତ ପାବନଙ୍କର ଯେଉଁ ରହିଛି ଦ୍ୱାର, ତାକୁ ମଧ୍ୟ ରୂପା ଛାଉଣି କରାଯିବ। ଅର୍ଥାତ୍ ଆମେ କହିପାରିବା ସମ୍ପୂର୍ଣ୍ଣ ଶ୍ରୀମନ୍ଦିରକୁ ଗୋଟେ ପ୍ରକାର ରୂପା ଛାଉଣି କରିବା ପାଇଁ ଲକ୍ଷ୍ୟ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ସେ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ଏବଂ ଇଏ ଯେଉଁ ଦେଖୁଛନ୍ତି ଆପଣ, ଯେଉଁ ସିଂହଦ୍ୱାର ପାଖରେ ଯେଉଁ ଦେଖୁଛନ୍ତି ଗୁମୁଟକୁ, ଇଏ କାମ ମଧ୍ୟ ଡିସେମ୍ବର 31 ରାତି ସୁଦ୍ଧା।
ବିଲକୁଲ ଚନ୍ଦ୍ରଶେଖର, ଆମକୁ ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରୂପା ଛାଉଣିର କାମ ବି ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ଯାହା ଆମକୁ ଚିତ୍ର ବି ଦେଖାଉଛନ୍ତି, ସିଂହଦ୍ୱାର ସମ୍ମୁଖ ଭାଗ ବି ଆମକୁ ଦେଖାଉଥିଲେ ଚନ୍ଦ୍ରଶେଖର ମୋ ସହଯୋଗୀ, ଏବଂ କେମିତି ଶୃଙ୍ଖଳିତ ଦର୍ଶନ ଚାଲିଛି ସେ ବାବଦରେ ବି ଅପଡେଟ୍ ସୂଚନା ଦେଉଥିଲେ।